ନମସ୍କାର ବନ୍ଧୁଗଣ, ଆଜି ଆମେ ପୁଣି ଏକ ନୂତନ ଭିଡ଼ିଓ ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଅଛୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ, ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଏହି ବିଷୟର ଅବଜେକ୍ଟିଭ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଆପଣମାନେ ଏହାର 3ରୁ 4 ସେକେଣ୍ଡ ମଧ୍ୟରେ ଆନ୍ସର୍ ଗୁଡ଼ିକ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।
ପ୍ରଥମ ପ୍ରଶ୍ନ, ପୋରବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଉତ୍ତର ହେବ ଗୁଜୁରାଟ ରାଜ୍ୟରେ ପୋରବନ୍ଦର ଅବସ୍ଥିତ। ଗୁଜୁରାଟ ରାଜ୍ୟରେ ପୋରବନ୍ଦର ଉପସ୍ଥିତ। ତାହେଲେ ଦ୍ୱିତୀୟ ପ୍ରଶ୍ନ, ଗାନ୍ଧିଜୀ କେବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ତାହେଲେ ଆପଣ ମାନେ ନିଶ୍ଚିନ୍ତ ଭାବରେ ଉତ୍ତରଟି ଜାଣିଥିଲେ ଲାଇଭ୍ ଚାଟ୍ ମାଧ୍ୟମରେ ଜଣାନ୍ତୁ। ଏହାର ଉତ୍ତର ହେବ 1891 ମସିହା, 1891 ମସିହା। ତାପରେ ତୃତୀୟ ପ୍ରଶ୍ନ, ଇଂରେଜମାନେ କାହାକୁ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ? ଇଂରେଜମାନେ କାହାକୁ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ? ଏହାର ଉତ୍ତର ଆପଣମାନେ ଲାଇଭ୍ ଚାଟ୍ ମାଧ୍ୟମରେ ଦିଅନ୍ତୁ। ଏହାର ଉତ୍ତର ହେବ ଆମର ପ୍ରିୟ ଜାତୀୟ ପିତା ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ। ଏବଂ ଚତୁର୍ଥ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କ ଦ୍ୱାରା ବର୍ଣ୍ଣ ବୈଷମ୍ୟ ନୀତି ପ୍ରଣୟନ କରାଯାଇଥିଲା? ଏହାର ଉତ୍ତର ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏହାର ଉତ୍ତର ହେବ ଇଂରେଜମାନଙ୍କ ଦ୍ୱାରା ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତି କରାଯାଇଥିଲା। ଏହାପରେ ପଞ୍ଚମ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଏହାର ଉତ୍ତର କ'ଣ ହେବ ନା, ଏହାର ଉତ୍ତର ହେବ ଭାରତୀୟମାନଙ୍କୁ, ଭାରତୀୟମାନଙ୍କୁ। ତାପରେ ଷଷ୍ଠ ପ୍ରଶ୍ନ, ଦାଦା ଅବଦୁଲ୍ଲାଙ୍କ ସପକ୍ଷରେ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଗାନ୍ଧିଜୀ ଦାଦା ଅବଦୁଲ୍ଲାଙ୍କ ସପକ୍ଷରେ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଏହାର ଉତ୍ତର କ'ଣ ହେବ ନା, ଏହାର ଉତ୍ତର ହେବ ନାଟାଲ ନାମକ ସ୍ଥାନକୁ ଯାଇଥିଲେ, ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତାପରେ ସପ୍ତମ ପ୍ରଶ୍ନ, ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଳି ଛାପ ପଞ୍ଜୀକରଣ ପ୍ରମାଣ ପତ୍ରକୁ ସବୁ ସମୟରେ ବହନ କରିବାର ସଂକ୍ରାନ୍ତ ଦକ୍ଷିଣ ଆଫ୍ରିକାର ସରକାର କେବେ ଆଇନ ପ୍ରଣୟନ କରିଥିଲେ? ଆଉ ଥରେ ମୁଁ ପ୍ରଶ୍ନଟି ପଢ଼ିବି ଯେ ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣ ପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ତାହେଲେ ଏହାର ଉତ୍ତର ହେବ, ଉତ୍ତର କ'ଣ ହେବ ନା 1906, 1906 ମସିହାରେ ଆଇନ ପ୍ରଣୟନ କରିଥିଲେ। 8 ନମ୍ବର ପ୍ରଶ୍ନ, ଇଣ୍ଡିଆନ୍ ଓପିନିଅନ୍ କିଏ ପ୍ରକାଶ କରିଥିଲେ? ଇଣ୍ଡିଆନ୍ ଓପିନିଅନ୍ କିଏ ପ୍ରକାଶ କରିଥିଲେ? କିଏ କରିଥିଲେ ନା, ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀ ପ୍ରକାଶ କରିଥିଲେ, ମହାତ୍ମା ଗାନ୍ଧୀ ପ୍ରକାଶ କରିଥିଲେ। ତାପରେ ନବମ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ଗାନ୍ଧିଜୀଙ୍କୁ ବନ୍ଦୀ କରି ରଖାଯାଇଥିଲା? ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ଗାନ୍ଧିଜୀଙ୍କୁ ବନ୍ଦୀ କରି ରଖାଯାଇଥିଲା? ଏହାର ଆନ୍ସର ହେବ ଜୋହାନ୍ସବର୍ଗ। ତାପରେ 10 ନମ୍ବର ପ୍ରଶ୍ନ, କେଉଁ ଘଟଣାର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କଲେ? ଏହାର ଉତ୍ତର କ'ଣ ହେବ ନା ଜାଲିଆନାୱାଲାବାଗ ଘଟଣା। ଏହାପରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ନୀତିକୁ ବିରୋଧ କରିଥିଲେ? ଏହାର ଉତ୍ତର କ'ଣ ହେବ ନା ବର୍ଣ୍ଣ ବୈଷମ୍ୟ ନୀତିକୁ ବିରୋଧ କରିଥିଲେ। 12 ନମ୍ବର ପ୍ରଶ୍ନ, କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ? ଏହାର ଉତ୍ତର କ'ଣ ହେବ ନା ରାଜକୁମାର ଶୁକ୍ଳ। 13 ନମ୍ବର ପ୍ରଶ୍ନ, କେବେ ଦିଲ୍ଲୀରେ ହରତାଳ ପାଳିତ ହୋଇଥିଲା? ଏହାର ଉତ୍ତର କ'ଣ ହେବ? କେବେ ଦିଲ୍ଲୀରେ ହରତାଳ ପାଳିତ ହୋଇଥିଲା? ଏହାର ଉତ୍ତର ହେବ 1919 ଏପ୍ରିଲ 18 ତାରିଖ। ଏପ୍ରିଲ 18 ତାରିଖ, 1919 ଏପ୍ରିଲ 18 ତାରିଖ। ଏହାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଏବେ ଆମେ ଟିକେ ସ୍ପିଡ଼ରେ ଏହି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ପଢ଼ିବା। ତାହେଲେ 14 ନମ୍ବର ପ୍ରଶ୍ନ, କେବେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ରାଓଲାତ ଆଇନକୁ ଅମାନ୍ୟ କରିବାର ତଥା ଏହି ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ? କେବେ? ନା ଏହାର ଉତ୍ତର ହେବ 1919। ହେଲେ ପରବର୍ତ୍ତୀ ପ୍ରଶ୍ନ, 15 ନମ୍ବର ପ୍ରଶ୍ନ, କେଉଁ ଉତ୍ସବ ପାଳନ କରିବା ପାଇଁ 1919 ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ଜାଲିଆନାୱାଲାବାଗ ଠାରେ ଏକତ୍ରିତ ହୋଇଥିଲେ? ଏହାର ଉତ୍ତର କ'ଣ ହେବ ନା ଏହାର ଉତ୍ତର ହେବ ବୈଶାଖୀ। ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ସମସ୍ତ ଲୋକମାନେ ଜାଲିଆନାୱାଲାବାଗ ଠାରେ ଏକତ୍ରିତ ହୋଇଥିଲେ। ତାପରେ 16 ନମ୍ବର ପ୍ରଶ୍ନ, କେଉଁ ଘଟଣାର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଛାଡ଼ିଥିଲେ? ଏହାର ଉତ୍ତର କ'ଣ ହେବ ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଛାଡ଼ିଥିଲେ। ତାପରେ 17 ନମ୍ବର ପ୍ରଶ୍ନ, କେବେ ଗାନ୍ଧିଜୀ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? କେବେ ଗାନ୍ଧିଜୀ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ଏହାର ଉତ୍ତର କ'ଣ ହେବ? 1919 ଏପ୍ରିଲ 18 ତାରିଖ। 1919 ଏପ୍ରିଲ 18 ତାରିଖ। ତାପରେ 17 ନମ୍ବର ପ୍ରଶ୍ନ ବର୍ତ୍ତମାନ ଆମେ ପଢ଼ି ସାରିଛନ୍ତି। 18 ନମ୍ବର ପ୍ରଶ୍ନକୁ ଯିବା। କେବେ ଅମୃତସର ଠାରେ ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ କରାଯାଇଥିଲା? ଏହାର ଉତ୍ତର କ'ଣ ହେବ ନା ଏହାର ଉତ୍ତର ହେବ 1919 ଏପ୍ରିଲ 10 ତାରିଖ। 1919 ଏପ୍ରିଲ 10 ତାରିଖ। ତାପରେ 19 ନମ୍ବର ପ୍ରଶ୍ନ, ବୈଶାଖୀ ପର୍ବ କେଉଁ ସମ୍ପ୍ରଦାୟର? ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ହିନ୍ଦୁ ସମ୍ପ୍ରଦାୟର। ତାପରେ 20 ନମ୍ବର ପ୍ରଶ୍ନ ପଢ଼ିବା। ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ କାହା ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ? ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ କାହା ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ? ଏହାର ଉତ୍ତର ହେବ ରାଓଲାତଙ୍କ ଅଧ୍ୟକ୍ଷତାରେ। ରାଓଲାତଙ୍କ ଅଧ୍ୟକ୍ଷତାରେ। ତାପରେ 21 ନମ୍ବର ପ୍ରଶ୍ନ, ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ, ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଏହି ଉକ୍ତିଟି କାହାର? ନା ଏହି ଉକ୍ତିଟି ହେଉଛି ଆମର ଜାତୀୟ ପିତା ଗାନ୍ଧିଜୀଙ୍କର। ଏହି ଉକ୍ତିଟି କାହାର? ଆମର ଜାତୀୟ ପିତା ଗାନ୍ଧିଜୀଙ୍କର। ଗାନ୍ଧିଜୀଙ୍କର। ତାପରେ 22 ନମ୍ବର ପ୍ରଶ୍ନ, ପ୍ଲେଗ ବୋନସ୍ କେଉଁଠାରେ ପ୍ରଚଳିତ ଥିଲା? ଏହାର ଉତ୍ତର ହେବ ଅହମ୍ମଦାବାଦ ଠାରେ ପ୍ଲେଗ ବୋନସ୍ ପ୍ରଚଳିତ ଥିଲା। 23 ନମ୍ବର ପ୍ରଶ୍ନ, ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ? ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ? ଏହାର ଉତ୍ତର କ'ଣ ହେବ ନା 1851 ମସିହା ଜୁନ ମାସ। 1851 ମସିହା ଜୁନ ମାସରେ ସେ ଆଇନ ଶିକ୍ଷା ସମାପ୍ତ କରି ଭାରତକୁ ଫେରିଥିଲେ। ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। 24 ନମ୍ବର ପ୍ରଶ୍ନ, ଗାନ୍ଧିଜୀ କେବେ ଭାରତୀୟମାନଙ୍କ ପାଇଁ ନାଟାଲ କଂଗ୍ରେସର ଗଠନ କରିଥିଲେ? ଗାନ୍ଧିଜୀ କେବେ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? ଏହାର ଉତ୍ତର କ'ଣ ହେବ ନା 1894 ମସିହା। ତାପରେ 25 ନମ୍ବର ପ୍ରଶ୍ନ, ଇଣ୍ଡିଆନ୍ ଓପିନିଅନ୍ ପତ୍ରିକା କେଉଁଠାରେ ପ୍ରକାଶ ପାଉଥିଲା? ଏହାର ଉତ୍ତର ହେବ ଦକ୍ଷିଣ ଆଫ୍ରିକାରେ ପ୍ରକାଶ ପାଉଥିଲା। ଦକ୍ଷିଣ ଆଫ୍ରିକାରେ ପ୍ରକାଶ ପାଉଥିଲା। ଦକ୍ଷିଣ ଆଫ୍ରିକାରେ ପ୍ରକାଶ ପାଉଥିଲା। 26 ନମ୍ବର ପ୍ରଶ୍ନ ଯେ କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର କ'ଣ ହେବ? କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ନା, ଏହାର ଉତ୍ତର ହେବ 1916 ଖ୍ରୀଷ୍ଟାବ୍ଦ। 1916 ଖ୍ରୀଷ୍ଟାବ୍ଦ। ତାପରେ 27 ନମ୍ବର ପ୍ରଶ୍ନ, କେବେ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧ କରି ଆଫ୍ରିକାରେ ଥିବା ଭାରତୀୟମାନେ ନାଟାଲ ସୀମା ପାର ହୋଇଥିଲେ? ଏହାର ଉତ୍ତର କ'ଣ ହେବ? ନା, ଏହାର ଉତ୍ତର ହେବ 1908 ମସିହା ଅଗଷ୍ଟ ମାସ। 1908 ମସିହା ଅଗଷ୍ଟ ମାସ। ତାପରେ 28 ନମ୍ବର ପ୍ରଶ୍ନ, ନାଟାଲ ଭାରତୀୟ କଂଗ୍ରେସ କେଉଁ ପ୍ରକାର ଅନୁଷ୍ଠାନ? ଏହାର ଉତ୍ତର ହେବ ରାଜନୈତିକ ଅନୁଷ୍ଠାନ। ତାପରେ 29 ନମ୍ବର ପ୍ରଶ୍ନ, ଚମ୍ପାରନ ଜିଲ୍ଲା କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଉତ୍ତର ହେବ କେଉଁ ରାଜ୍ୟ? ନା, ବିହାର ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ଏହାର ଉତ୍ତର କ'ଣ ହେବ? ନା, ଏହାର ଉତ୍ତର ହେବ ଗୋପାଳ କୃଷ୍ଣ ଗୋଖଲେ। 31 ନମ୍ବର ପ୍ରଶ୍ନ, କ'ଣ ପାଇଁ ଖେଡ଼ା ଜିଲ୍ଲାର ଶସ୍ୟ ଉତ୍ପାଦନ 1918 ମସିହାରେ ବାଧାପ୍ରାପ୍ତ ହେଲା? ଏହାର ଉତ୍ତର କ'ଣ ହେବ? ନା, ଆପଣ ସମସ୍ତେ ଜାଣିଛନ୍ତି, ଦୁର୍ଭିକ୍ଷ ପାଇଁ ହେଲା, ଦୁର୍ଭିକ୍ଷ।
ତା ପରବର୍ତ୍ତୀ 32 ନମ୍ବର ପ୍ରଶ୍ନ ଏବଂ 33 ନମ୍ବର ପ୍ରଶ୍ନ ଆପଣଙ୍କ ପାଇଁ ହୋମୱାର୍କ ରହିଲା। ତାହେଲେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହିଭଳି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଧନ୍ୟବାଦ।